ପ୍ରକାଶ ପାଇଛି ଓଏଏସ୍ ରେଜଲ୍ଟ ଏବଂ 1 ନମ୍ବର ର୍ୟାଙ୍କରେ ରହିଥିବା ବୁବୁନ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ବୁବୁନ, ପ୍ରଥମେ ତ ଆପଣଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୁବୁନ, ଯଦି ଶୁଣିପାରୁଛନ୍ତି, ଫର୍ଷ୍ଟ ରିଆକ୍ସନ କଣ ରହିବ? ଆଶା ଥିଲା ଯେ ଫର୍ଷ୍ଟ ର୍ୟାଙ୍କ ଆପଣଙ୍କର ଆସିବ ବୋଲି?
ଆଶା ତ ନଥିଲା, ବଟ୍ ଭାବିଥିଲି ର୍ୟାଙ୍କଟା ଆସିବ ବୋଲି, ବଟ୍ ର୍ୟାଙ୍କ ୱାନ୍ ଶୁଣିକି ତ ସକ୍ ହେଇଗଲି।
ଏବେ କେତେ ଖୁସି?
ଏବେ ତ ବହୁତ ଖୁସି ଅଛି। ମାନେ ଅଲରେଡି ମୁଁ ପୋଲିସ ସର୍ଭିସରେ ଟ୍ରେନିଂ ଚାଲିଥିଲା, ତ ସେଇ ସମୟ ରେଜଲ୍ଟ ଶୁଣିକି ବହୁତ ଖୁସି ଲାଗିଲା।
ଓକେ, ଆପଣ ଇଏ ଫର୍ଷ୍ଟ ଆଟେମ୍ପ୍ଟ ଥିଲା ନା ପୂର୍ବରୁ?
Second.
ହଁ।
Second attempt.
Second attempt ଥିଲା। ପ୍ରିପାରେସନ କେତେ ଦିନର ଥିଲା? କେମିତି ନିଜକୁ ପ୍ରସ୍ତୁତ କରୁଥିଲେ?
ପ୍ରିପାରେସନ ଷ୍ଟାର୍ଟ ହେଇଥିଲା ଆଫ୍ଟର କୋଭିଡ ଆରାଉଣ୍ଡ ଟୁ। ତ ଫାର୍ଷ୍ଟ ଆଟେମ୍ପ୍ଟ ଥିଲା ଲାଷ୍ଟ ଇୟର, ସେଟା ସିଲେକ୍ଟେଡ ହେଇଥିଲି ଓପିଏସ୍ ରେ। ତ ଏବେ ସେକେଣ୍ଡ ଆଟେମ୍ପ୍ଟରେ ର୍ୟାଙ୍କ ୱାନ୍ ଅଛି।
ଏଜୁକେସନ ବ୍ୟାକଗ୍ରାଉଣ୍ଡ ଯଦି ଜାଣିବାକୁ ଚାହିଁବୁ ବୁବୁନ?
Education, graduation from Ravenshaw University, then ମୁଁ ଜିଓଲୋଜି ଏମଏସସି ଟେକ୍ IIT ଧାନବାଦରେ କରିଥିଲି। ତାପରେ ସିନ୍ସ 2018 ONGC ରେ ଥିଲି ଜିଓଲୋଜିଷ୍ଟ। ଏବେ ଲାଷ୍ଟ ଇୟର ମୁଁ ଅଣ୍ଡର ଟ୍ରେନିଂ ଅଛି ବିପିଏସପି ରୁ, ଏଇ ବର୍ଷ ମାର୍ଚ୍ଚ।
ତ ସିଭିଲ ସର୍ଭିସ ପାଇଁ କେବେଠୁ ମନ ବଳେଇଲେ ଏବଂ କାହିଁକି ମନ ବଳେଇଲେ?
ମନ ଆକ୍ଚୁଆଲି ମୁଁ ଯୋଉ ପ୍ରିଭିୟସ ସର୍ଭିସରେ ଥିଲି ONGC, ତାର କିଛି ବ୍ରାଞ୍ଚ ନଥିଲା ଓଡ଼ିଶାରେ। ତ ମତେ ଆକ୍ଚୁଆଲି ଓଡ଼ିଶାକୁ ବ୍ୟାକ୍ କରିବାର ଥିଲା, ତ ଓଡ଼ିଶା ପାଇଁ କିଛି କରିବାର ଥିଲା। ସେଥିପାଇଁ ଓଡ଼ିଶା ସିଭିଲ ସର୍ଭିସ ଗୋଟେ ଅପରଚୁନିଟି ଥିଲା, ତ ପ୍ରିପାରେସନ କରିଥିଲି ଲାଷ୍ଟ 2.5 ଇୟର୍ସ, ତ ଏବେ ସକ୍ସେସ୍ ହେଲି ଆଉ।
ବୁବୁନ, ତା ଭିତରେ ଆପଣ କେତେ ସମୟ ପଢୁଥିଲେ, କେତେ ଟାଇମ ଦଉଥିଲେ ପାଠ ପଢାରେ? ଆପଣ କହୁଛନ୍ତି ଅଲରେଡି ଟ୍ରେନିଂରେ ବି ଆପଣ ଥିଲେ।
ତ ପ୍ରିଭିୟସଲି ତ ଫାର୍ଷ୍ଟ ଇୟର ତ ଟିକେ ଅଧିକ ଡିଫିକଲ୍ଟ ଲାଗିଥିଲା ପ୍ରିପାରେସନ କରିବା ପାଇଁ, ବଟ୍ ଜବରେ ମିଳିଯାଉଥିଲା। ଇଭିନିଂରେ ଆସିକି 3 ଟୁ 4 ଆୱାର୍ସ, ୱିକେଣ୍ଡରେ 6 ଟୁ 7 ଆୱାର୍ସ ପଢୁଥିଲି। ତାପରେ ଆସିକି ମେନ୍ସ ବେଳେ ଟିକେ ଅଧିକ ଟାଇମ୍ ଦେଇଥିଲି, 7 ଟୁ 8 ଆୱାର୍ସ। ତାପରେ ହେଇଯାଇଥିଲା। ମାନେ ଇଣ୍ଟରଭ୍ୟୁ ତ ଲାଇଭ୍ ନଲେଜ ପଚାରିଥିଲେ, ମାନେ ପ୍ରଫେସନାଲ ନଲେଜ ଉପରେ, ତ କ୍ଲିୟର ହେଇଯାଇଥିଲା।
ଇଣ୍ଟରଭ୍ୟୁ ବିଷୟରେ ଟିକେ କୁହନ୍ତୁ, କଣ କଣ ପଚରା ଯାଇଥିଲା?
ଇଣ୍ଟରଭ୍ୟୁ ସେଇ ମୁଁ ପ୍ରଫେସନ ପୋଲିସରେ ଥିଲି, ତ ମୋଷ୍ଟଲି ପୋଲିସ ରିଲେଟେଡ ପଚାରିଥିଲେ କୋଶ୍ଚିନ୍ସ। ତାପରେ ଆଜ ଏ ସିଭିଲ ସର୍ଭେଣ୍ଟ ତୁମେ କଣ କରିପାରିବ, ତ ଅଲରେଡି ତ ମୁଁ ପୋଲିସରେ ଅଛି, ତ ଏବେ ଯଦି କିଛି ଆଡମିନିଷ୍ଟ୍ରେସନ ମିଳେ ତାହେଲେ ଚେଞ୍ଜ କଣ କରିପାରିବ, ତ ଏଇ ଉପରେ ମୋଷ୍ଟଲି ପ୍ରଫେସନାଲ ଏକ୍ସପିରିଏନ୍ସ ଉପରେ ଥିଲା।
ବୁବୁନ, ଆପଣ ଯେମିତି କହିଲେ ଆପଣ ଅଲରେଡି ଡିଏସପି ପାଇଁ ଟ୍ରେନିଂରେ ଅଛନ୍ତି, କଣ ଏବେ ଯେହେତୁ ଆପଣ ର୍ୟାଙ୍କ ୱାନ୍ରେ ରହିଛନ୍ତି, ଏଇଥିରେ ହିଁ ସନ୍ତୁଷ୍ଟ ରହିବେ ନା ଆଗକୁ ଆଉ ବଡ ଆଶା ଅଛି, IPS, IAS?
ଆଶା ତ ଆଗକୁ ଅଛି, ଚେଷ୍ଟା କରିବି। ଯଦି ଭଗବାନ ମିଳେ, ମାନେ ଆଶୀର୍ବାଦ ମିଳେ, ତାହେଲେ ଆଗକୁ ଯାଇପାରିବି।
ବୁବୁନ, ଥରେ ଯେତେବେଳେ ଗୋଟେ ବଡ ଏକ୍ଜାମରେ ଆପଣ କୃତକାର୍ଯ୍ୟ ହେଇଯାଉଛନ୍ତି, ପୁଣି 1 ନମ୍ବର ର୍ୟାଙ୍କରେ ରହୁଛନ୍ତି, କନଫିଡେନ୍ସ ବଢିଯାଏ କି ଏବଂ ଆପଣଙ୍କ ଭିତରେ ସେ କନଫିଡେନ୍ସ ବଢୁଛି କି ଏବଂ ସେଥିପାଇଁ ଆପଣ ଟପ୍ପର ହବା ସହଜ ହେଲା କି, କାରଣ ପୂର୍ବରୁ ବି ଆପଣ କୃତକାର୍ଯ୍ୟ ହେଇଛନ୍ତି?
ମାନେ ସକ୍ସେସ୍ ଗୋଟେ ଫାଷ୍ଟ ଆକ୍ଚୁଆଲି ସିଭିଲ ସର୍ଭିସଟା ପୁରା ଲକ୍ ବେସ୍। ତ ଫାଷ୍ଟ ଯେତେବେଳେ ଲାଷ୍ଟ ଇୟର ହେଇଥିଲା, ତ ଗୋଟେ ବୁଷ୍ଟ ମିଳିଥିଲା। ତ ସେକେଣ୍ଡ ଆଟେମ୍ପ୍ଟ ପାଇଁ ନିଜକୁ ଆଉ ଟିକେ ପ୍ରିପେୟାର କରିଥିଲି। ତ ଏଇ ଯୋଉ ର୍ୟାଙ୍କ ତ ଆସିବ ବୋଲି ଭାବିଥିଲି, ବଟ୍ ର୍ୟାଙ୍କ ୱାନ୍ କେବେ ଏକ୍ସପେକ୍ଟ କରିନଥିଲି। ତ ର୍ୟାଙ୍କ ୱାନ୍ ଶୁଣିକି ବହୁତ ଖୁସି ଲାଗିଲା। ଆଉ ଆଗକୁ ଯୋଉ କିଛି ଏକ୍ଜାମ ପାଇଁ ଯଦି ଫ୍ୟୁଚରରେ କିଛି ପ୍ଲାନ୍ କରେ ଆପିୟର କରିବା ପାଇଁ, ତ ଆଉ ଗୋଟେ ବୁଷ୍ଟ ମତେ ମିଳିବ ଏଠୁ ଆଉ।
ବୁବୁନ, ପୋଲିସ ଟ୍ରେନିଂ ଭିତରେ କେମିତି ଆପଣ ଏତେ ସମୟ ପାଉଥିଲେ, ନିଜକୁ ପ୍ରିପେୟାର ହଉଥିଲେ, କେମିତି ଟାଇମ ଦଉଥିଲେ, କେମିତି ଟାଇମ ମ୍ୟାନେଜମେଣ୍ଟ କରୁଥିଲେ?
ମୁଁ ପୋଲିସ ଟ୍ରେନିଂ ଭିତରେ ସେଇଭଳିଆ ମାନେ କାଢିବାକୁ ପଡୁଥିଲା। ଆକ୍ଚୁଆଲି ମେନ୍ସଟା ତ ଦେଇଥିଲି, ତାପରେ ଆସିକି ମୁଁ ଜଏନ୍ କରିଥିଲି ଟ୍ରେନିଂରେ। ତ ଇଣ୍ଟରଭ୍ୟୁ ପାଇଁ ଆସିକି ମାନେ ରାତି 8ଟା ପରେ ଘଣ୍ଟେ 2 ଘଣ୍ଟା ଦେଖିବାକୁ ପଡୁଥିଲା, ବଟ୍ ଫିର ବି ଚେଷ୍ଟା ଚଲେଇଥିଲି, ବାକି ହେଇଗଲା ଭଗବାନଙ୍କ ଆଶୀର୍ବାଦରୁ।
ପୋଲିସ ଟ୍ରେନିଂ ଆପଣଙ୍କୁ କେତେ ହେଲ୍ପ କଲା ଇଣ୍ଟରଭ୍ୟୁ ପାଇଁ କି କନଫିଡେନ୍ସ ମଧ୍ୟ ଆପଣଙ୍କ ଭିତରେ ଆସି ଯାଇଥିବ, କେତେ ହେଲ୍ପ କଲା?
ହଁ, ଆକ୍ଚୁଆଲି ଯୋଉ ପୋଲିସର ଟ୍ରେନିଂ ଯୋଉ ମଡ୍ୟୁଲ ଅଛି, ତ ଯୋଉ ଫିଜିକାଲ ଟ୍ରେନିଂ ହଉ କି ଇନଡୋର ଟ୍ରେନିଂ ଆକ୍ଟିଭିଟି ହଉ, ଯୋଉ ମାନେ ସେଟା ଗୋଟେ ଫିଜିକାଲ ସହିତ ଗୋଟେ ସେଲ୍ଫର ଗୋଟେ ବୁଷ୍ଟ ଆସିଥିଲା, ମାନେ କନଫିଡେନ୍ସ ଗୋଟେ ବିଲ୍ଡ କରିଥିଲା। ତ ସେଇଟା ହିଁ ମତେ ଇଣ୍ଟରଭ୍ୟୁ ବେସିକାଲି ବହୁତ ହେଲ୍ପଫୁଲ କରିଥିଲା। ଆଉ ମୋର ଯେତେ ବି କୋଶ୍ଚିନ୍ ଥିଲା ଇଣ୍ଟରଭ୍ୟୁ ବହୁତ ବେସିକାଲି ରିଲେଟେଡ ଟୁ ପୋଲିସ ଥିଲା, ତ ମତେ ଇଜି ହେଲା ଟିକେ ଆନ୍ସର ଦେବା ପାଇଁ ବୋର୍ଡକୁ।
କିଛି କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଯଦି ସେୟାର କରିବାକୁ ଚାହିଁବେ, କଣ କଣ ପଚରା ଯାଇଥିଲା, ଖାସ କରି ପୋଲିସ ରିଲେଟେଡ, ପୋଲିସ ଟ୍ରେନିଂକୁ ନେଇ?
ପୋଲିସ ଯେମିତିକି ଆମର ଡାଇରେକ୍ଟ ପୋଷ୍ଟିଂ ଗୋଟେ SDPO ଦେବେ, sub division police officer as a DSP। ତ ସେଠି କୋଶ୍ଚିନ୍ ପଚାରିଲେ ତୁମେ ଯାଇକି DSP ହେଇକି କଣ ଚେଞ୍ଜେସ୍ ଆଣିବ, ମାନେ ଯୋଉ ପୋଲିସ ଆଉ ପବ୍ଲିକ ଭିତରେ ଯୋଉ ଟ୍ରଷ୍ଟ ଇସ୍ୟୁ କେମିତି ଡେଭଲପ କରିବ, ତ ଏଇସବୁ କିଛି କୋଶ୍ଚିନ୍ ବେସ୍ ଏଇ ଆରାଉଣ୍ଡରେ ହିଁ ଆସିଥିଲା।
ବୁବୁନ, ତା ଭିତରେ କେମିତି ଆପଣ ପ୍ରେରଣା କୋଉଠୁ ପାଇଲେ? ଯେମିତି ଆପଣ କହିଲେ, ଆପଣ ଏକ ତ ପୋଲିସରେ ଆପଣ ପାଇଛନ୍ତି, ତାପରେ ପୁଣି ସିଭିଲ ସର୍ଭିସେସକୁ ଆସୁଛନ୍ତି, ଓଏସ୍ ରାଙ୍କ 1 ରଖୁଛନ୍ତି, ପ୍ରେରଣା କୋଉଠୁ ପାଇଲେ? ପରିବାରରେ ବି କିଏ ସିଭିଲ ସର୍ଭିସରେ ଅଛନ୍ତି କି?
ପରିବାର ତ କେହି ନାହାନ୍ତି, ବଟ୍ ଲାଷ୍ଟ ଟାଇମ୍ ପୋଲିସ ହେଇଥିଲା, ବଟ୍ ବାପାଙ୍କର ଇଚ୍ଛା ଥିଲା ଗୋଟେ ଆଡମିନିଷ୍ଟ୍ରେସନରେ ପାଇବା ପାଇଁ, ତ ଆପିୟର କରିଥିଲି ସେକେଣ୍ଡ ଟାଇମ୍ ପାଇଁ।
ବାପା କଣ କରନ୍ତି? ଘର କୋଉଠି? ଫ୍ୟାମିଲି ବିଷୟରେ ବି ଟିକେ ଜାଣିବାକୁ ଚାହିଁବୁ।
ବାପା ଆମ ଘର କେନ୍ଦୁଝର ଆନନ୍ଦପୁର, ବାପା ଫାର୍ମର। ତ
ବାପା ଫାର୍ମର, କିନ୍ତୁ ପୁଅ ଓଏସ୍ ରେ ରାଙ୍କ 1, ଆଠୁ ବଡ ପ୍ରେରଣା ଆଉ କଣ ହବ ବୁବୁନ? ଏବଂ ବାପାଙ୍କ ସହିତ କଥା ହେଲେଣି?
ବାପାଙ୍କ ସହିତ ଏବେ ତ କଥା ହେଇପାରିନି। ମୁଁ ଟ୍ରେନିଂ ଜଷ୍ଟ ମୋର କ୍ଲାସ ଚାଲିଥିଲା, ଆଉଟଡୋର ଚାଲିଥିଲା, ମୁଁ ଫିଜିକାଲ ଟ୍ରେନିଂ କରିଥିଲି, ଏବେ ରେଜଲ୍ଟ ଆସିଲା। ବାପାଙ୍କୁ କଲ୍ କରିଥିଲି କି ଉଠେଇଲେନି, ବାପାଙ୍କୁ ଜାଣି ସାରିଛନ୍ତି। ତ ଏବେ ମୁଁ ବାରମ୍ବାର କଲ୍ ଆସୁଛି, ତ ମୁଁ ବାପାଙ୍କୁ କଲ୍ ବ୍ୟାକ୍ କରିନି, କରିବି ଏବେ।
ପରିବାରରେ ଆଉ କିଏ କିଏ ଅଛନ୍ତି? କିଏ ଆପଣଙ୍କୁ ଅଧିକ ପ୍ରେରଣା ଦଉଥିଲେ?
ବେସିକାଲି ମୋ ୱାଇଫ ହିଁ ଅଧିକ ପ୍ରେରଣା ଦେଇଥିଲେ।
ତ ବୁବୁନ, ଏବେ ଯେମିତି ଆପଣ କହୁଛନ୍ତି ଆଗକୁ ଆପଣଙ୍କର ୟୁପିଏସସି ପାଇଁ ମଧ୍ୟ ଇଣ୍ଟରେଷ୍ଟ ଅଛି, ତ ସେ କ୍ଷେତ୍ରରେ ଆଗକୁ ବଢିବେ ନା କଣ ଆପଣଙ୍କର ଆଶା ଅଛି ବା ପ୍ଲାନ୍ ଅଛି?
ଚେଷ୍ଟା ତ କରିବି, ମାନେ ଆଟେମ୍ପ୍ଟ ଅଛି 35 ଡେଜ୍ ପର୍ଯ୍ୟନ୍ତ, ଲାଷ୍ଟ ପର୍ଯ୍ୟନ୍ତ ଚେଷ୍ଟା କରିବି। ଯଦି ହେଲା ଦେନ୍ ଭଲ, ଯଦି ନହେଲା ଭଗବାନ ଦରକାର ଏଇଠି ଓଡ଼ିଶା ପାଇଁ ରହିବି, ଓଡ଼ିଶା ଦେଶ ପାଇଁ କାମ କରିବି।
ବୁବୁନ, ଯେହେତୁ ଆପଣ ରାଙ୍କ 1ରେ ବି ଅଛନ୍ତି ଏବଂ ଓଏସ୍ ପାଇଁ ଆପଣଙ୍କର ଆଗ୍ରହ ଥିଲା ବୋଲି ଆପଣ ଆସିଲେ, କଣ ଲକ୍ଷ୍ୟ ନେଇକି ଆପଣ ଆସିଛନ୍ତି? କଣ ଏମିତି ଚେଞ୍ଜ ବା ପରିବର୍ତ୍ତନ ଆପଣ କରିବାକୁ ଚାହାନ୍ତି ବା ଆପଣଙ୍କ ମନକୁ ବାର ବାର ସେ କଥା ଆସେ, ଯଦି ମୋ ହାତକୁ କ୍ଷମତା ଆସିବ ମୁଁ ଏହି ଚେଞ୍ଜଟି କରିବି?
ଗୋଟେ ଆଡମିନିଷ୍ଟ୍ରେଟର କତିରେ ଗୋଟେ ମାନେ ବହୁତ ଡାଇଭର୍ସିଫାଏଡ ପାୱାର ଥାଏ, ତ ସେଇ ପାୱାର ୟୁଟିଲାଇଜ କରିକି ଆମେ ଲାଷ୍ଟ ମାଇଲ ପିପୁଲଙ୍କ କତିରେ ପହଞ୍ଚି ପାରିବା। ତ ସେମାନେ ନିଡ୍ ଆଉ ସେମାନେ କଣ ଦରକାର, ସମସ୍ତଙ୍କର ଅଲଗା ଅଲଗା ନିଡ୍ ଅଛି। ତ ଗୋଟେ ଆଡମିନିଷ୍ଟ୍ରେଟିଭ ଅଫିସର ଚାହିଁଲେ ସେମାନେ ନିଡ୍ ଫୁଲଫିଲ୍ କରିବା। ଯେମିତିକି ଲାଷ୍ଟ ଗୋଟେ ସ୍ପିଚରେ ଆମର ଅନରେବୁଲ ଚିଫ ମିନିଷ୍ଟର ଜଣକୁ ପ୍ରେଜ୍ କରିଥିଲେ, ଜଣେ ସିଭିଲ ସର୍ଭାଣ୍ଟ ଓଏସ୍ ଅଫିସର କ୍ଷୀରୋଦ ଚନ୍ଦ୍ର ସାହୁ, ସେ ଯେଭଳି କାମ କରିଥିଲେ ଗୋଟେ ଟ୍ରାଇବାଲ ଏରିଆରେ ଯାଇକି, ତ ସେଇ ସବୁ କାମ ପାଇଁ ଯଦି ଅପରଚୁନିଟି ମିଳେ ତାହେଲେ ମୁଁ try my best to do this.
ଆପଣ ବି କେନ୍ଦୁଝର ଭଳି ଜିଲ୍ଲାରୁ ଆସୁଛନ୍ତି।
ଆଜ୍ଞା।
ତ ସେମିତି କିଛି ଆଶା ଅଛି ନିଜ ଜିଲ୍ଲା ପାଇଁ କିଛି କରିବା, ନିଜ ରାଜ୍ୟ ପାଇଁ କିଛି କରିବା?
ଆଶା ତ ଅଛି, ଯଦି ଅପରଚୁନିଟି ମିଳେ ଆମ ଜିଲ୍ଲାରେ କାମ କରିବା ପାଇଁ ତାହେଲେ ବହୁତ ଆଗ୍ରହ ସହିତ କାମ କରିବି।
ବୁବୁନ, ଯେମିତି ଆପଣ କହୁଛନ୍ତି, ଆପଣଙ୍କ ପ୍ରିପାରେସନ ବାବଦରେ ବି କହିଲେ, ଆପଣ କୋଚିଂ ବି ନଉଥିଲେ ନା ସେଲ୍ଫ ଷ୍ଟଡି?
ନାଇଁ, ସେଲ୍ଫ ଷ୍ଟଡି କରିଥିଲି। କୋଚିଂ ତ ନେଇନଥିଲି, ବଟ୍ ଲାଷ୍ଟ ମିନିଟ୍ ୟୁଟ୍ୟୁବରେ ବହୁତ ସାରା ମିଳିଯାଏ ଅନଲାଇନ ମ୍ୟାଟେରିଆଲ, ତ ସେଇଠୁ କିଛି ସୋର୍ସ ନେଇଥିଲି।
ସେଲ୍ଫ ଷ୍ଟଡି।
ଆଉ
ଷ୍ଟଡି ମ୍ୟାଟେରିଆଲ କଣ ନିଜେ ନା କିଏ ଗାଇଡ କରୁଥିଲେ?
ଗାଇଡ ତ କେହି ନଥିଲେ, ବାକି ୟୁଟ୍ୟୁବ, ଟେଲିଗ୍ରାମରେ ତ ଆଜିକାଲି ସବୁ କିଛି ଅନଲାଇନ ସୋର୍ସରେ ମିଳିଯାଏ, ତ ସେଠି ସବୁ ପ୍ରିପାରେସନ କରିଥିଲି।
ବୁବୁନ, ଯେମିତି ଯୋଉମାନେ ଏବେ ସେଲ୍ଫ ଷ୍ଟଡି କରୁଛନ୍ତି ବା ଯୋଉମାନେ ଭାବୁଛନ୍ତି କୋଚିଂ ହିଁ ଦରକାର, କୋଚିଂ ନହେଲେ ହେଇପାରିବନି, କଣ ଆପଣ ତାଙ୍କୁ ମେସେଜ ଦେବେ?
ସେଲ୍ଫ ଷ୍ଟଡି ମାନେ କହିବାକୁ ଗଲେ ସେଲ୍ଫ ଷ୍ଟଡି ତ ମାନେ ମେନ୍ ଫଣ୍ଡା to clear this exam. But ଯଦି ଜଣେ ମାନେ କିଛି ଜାଣିନି, ଜଣେ ଚାହୁଁଛି ଜଲ୍ଦି କ୍ରାକ୍ କରିବା ପାଇଁ ଗୋଟେ ଦିଟା ଆଟେମ୍ପ୍ଟ କି ମ୍ୟାକ୍ସିମମ୍ ତିନିଟା ଆଟେମ୍ପ୍ଟ, ଯଦି ତାକୁ ଲାଗୁଛି ବହୁତ ଭାଷ୍ଟ ସିଲାବସ୍ ଅଛି ଆଉ ଅଲରେଡି ମଡ୍ୟୁଲ ଟ୍ରେନିଂ ଯଦି କୋଚିଂ ମ୍ୟାଟେରିଆଲ ମିଳୁଛି, ଯଦି ଆଭେଲେବଲ ଅଛି କରିପାରନ୍ତୁ, ବଟ୍ ଯଦି ନାହିଁ ତାହେଲେ ବି ହେଇପାରିବ, ମାନେ ସେମିତି କିଛି ନାହିଁ। ସେଲ୍ଫ ଷ୍ଟଡି କଲେ ଆରାମସେ 6 to 7 hours, 1.5 ଭିତରେ ସିଲାବସ୍ କମ୍ପ୍ଲିଟ୍ କରିକି ଆପଣ ଏକ୍ଜାମ ଦେଇପାରିବେ।
ବୁବୁନ, ଯଦି ଦେଖିବା ବର୍ତ୍ତମାନର ପିଢି, ଖାସ କରି ଯେମିତି ସୋସିଆଲ ମିଡିଆରେ ମଧ୍ୟ ଅନେକ ଟାଇମ ୱେଷ୍ଟ କରୁଛନ୍ତି, ଆପଣ ନିଜକୁ କେମିତି ଦୂରେଇକି ରଖୁଥିଲେ ନା ସୋସିଆଲ ମିଡିଆରେ ଥିଲେ, ଥାଇକି ପ୍ରିପାରେସନ କରୁଥିଲେ?
ମୋର ତ ସୋସିଆଲ ମିଡିଆ କହିବାକୁ ଗଲେ କେବଳ ହ୍ୱାଟ୍ସଆପ୍ ଥିଲା, ଇନଷ୍ଟା ଆଉ ତ କିଛି ନଥିଲା, କେବଳ ହ୍ୱାଟ୍ସଆପ୍ ଥିଲା। ଫେସବୁକ୍, ଇନଷ୍ଟା ଅନଇନଷ୍ଟଲ କରିଦେଇଥିଲି ଆଫ୍ଟର କୋଭିଡ, ମାନେ ପ୍ରିପାରେସନ ପାଇଁ ନାହିଁ, ବଟ୍ କୋଭିଡ ପରେ ମତେ ବହୁତ ବୋରିଂ ଲାଗିଥିଲା, ତ ଏଟା ମୁଁ ଅନଇନଷ୍ଟଲ ମାରିଦେଇଥିଲି। ତ ତାପରେ ମୁଁ ପ୍ରିପାରେସନ ଷ୍ଟାର୍ଟ କଲି।
ତ ଟ୍ରେନିଂ, ପାଠ ପଢା, ତା ଭିତରେ ନିଶ୍ଚିତ ଭାବେ ବେଳେ ବେଳେ ମୁଣ୍ଡ ଜାମ୍ ବି ହେଇଯାଉଥିବ, କେମିତି ନିଜକୁ ରିଲାକ୍ସ କରାଉଥିଲେ? ହବି କଣ ଆପଣଙ୍କର?
ହବି ତ କ୍ରିକେଟ ଖେଳିବା। ତ
କ୍ରିକେଟ ବି ଖେଳୁଥିଲେ ପ୍ରିପାରେସନ ଭିତରେ?
ହଁ, କ୍ରିକେଟ ଖେଳା ହୁଏ, ସଟରଡେ ସଣ୍ଡେ ଖେଳା ହୁଏ। ଟ୍ରେନିଂ ବେଳେ ଯୋଉ ଫିଜିକାଲ ଆକ୍ଟିଭିଟି ଆମର ଏଠି ହଉଥିଲା ଷ୍ଟେଟ ପୋଲିସ ଏକାଡେମୀ, ତ ସେଟା ଗୋଟେ ଆଜ ଏ ଲିଜର ଟାଇମ ଭଳି ୟୁଜ କରୁଥିଲି, ମାନେ ଆକ୍ଟିଭିଟି ହେଇଯାଉଥିଲା।
ନିଜେ ଖେଳନ୍ତି ନା କ୍ରିକେଟ ବି ଦେଖନ୍ତି, ଭଲ ପାଆନ୍ତି? ଏବେ ଆଇପିଏଲ ଚାଲିଛି।
ହଁ, ଦେଖିବା ପ୍ଲସ୍ ଖେଳେ, ଦିଟା।
ତ କ୍ରିକେଟ ଖେଳରେ ବି ବହୁତ ସମୟ ଯାଉଥିବ ଦେଖିବାରେ?
ସମୟ ନାହିଁ, ସଟରଡେ ସଣ୍ଡେ ଖେଳ ହୁଏ, ଘଣ୍ଟେ 2 ଘଣ୍ଟା ଖେଳୁ, ବେଶୀ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଏବଂ ଶେଷରେ ପୁଣି ଥରେ ଅଭିନନ୍ଦନ ଓ ଶୁଭେଚ୍ଛା। ବୁବୁନ ସାହୁ, ଯେ ଏଥରର ଓଏଏସ୍ ଟପ୍ପର, ଆମ ସହିତ ଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ, ଯିଏକି ଅଲରେଡି ଡିଏସ୍ପି ପାଇଁ ପାଇସାରିଛନ୍ତି, ପୋଲିସ ଟ୍ରେନିଂରେ ବି ଥିଲେ, କିନ୍ତୁ ତା ଭିତରେ ସେ ଏତେ ବଡ଼ ସଫଳତା ପାଇଛନ୍ତି। ସଫଳତା ପାଇବେ ବୋଲି ତାଙ୍କର ଆଶା ଥିଲା, କିନ୍ତୁ ର୍ୟାଙ୍କ 1 ରହିବ ସେ ଆଶା ତାଙ୍କର ନଥିଲା। ପୁଣି କେନ୍ଦୁଝରରୁ ସେ ଆସୁଛନ୍ତି ଏବଂ ଯାହା କହିଲେ, ତାଙ୍କ ବାପା ଜଣେ ଚାଷୀ ଏବଂ ସାଧାରଣ ପରିବାରରୁ ଆସି ସିଏ ର୍ୟାଙ୍କ 1 ବନିବା, ଏହା ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଏକ ବଡ଼ ପ୍ରେରଣା ଆମେ କହିପାରିବା।